ବଡ଼ ଭାଇ ଗୌରାଙ୍ଗ ଦେବ ସେନୁ ତାକୁ ଭୋଗ କଲା, ଖାଇ ଆସିଥିଲେ।
ହୁଁ ହୁଁ
ମୁଁ ମନ୍ଦିରରେ ଯିବାର ଥିଲା ବେଲେ ମୁଁ ମନ୍ଦିର ନାଇଁ ଖାଏ, ମୁଇଁ ନହେଲେ ମୁଇଁ ବି ଖାଇଥିତି। କିନ୍ତୁ ସେ ଖାଇଲା ବେଲକେ ସେ ଦେଖିଲା, ମୋତେ କହିଲା, ମୋତେ ସେ ବହୁତ ଲୋ କ୍ୱାଲିଟି ଖାନା ଆଜି ବୋଲି କହିଲା।
ହୁଁ
ସେ ସମୟ ଆଗେ ଗୋଟେ ଝିଅଟେ, ତାଙ୍କର ନାଁ ମୁଇଁ ନାଇଁ ଜାନି, ବାଇ ନାମ ତାକୁ ନାଇଁ ଜାନି, ସେ ସମୟ ଆଗେ ସେ ଏନ୍ତା ଖାନା ଲୋ କ୍ୱାଲିଟି ଖାନା କେନ୍ତା ଦଉଛ ବୋଲି କମ୍ପ୍ଲେନ୍ କରିଗଲେ।
ହୁଁ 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 ହୁଁ
ସେତେବେଳେ ସେମାନେ କହିଲେ, ତୁମ ଖାଇବାର ଯେ ଦେଖ, ନହେଲେ ତୁମେ ଛାଡ଼ିକି ପଳାଅ।
ହୁଁ ହୁଁ କିଏ ସେ ଲେଡ଼ିଜ୍ ମାନେ?
ଲେଡ଼ିଜ୍ ଯେଉଁମାନେ ବାଣ୍ଟୁଥିଲେ ସେମାନେ କହିଲେ।
ହୁଁ ହୁଁ ହୁଁ
ଆଉ ଜଣେ ଭାଇ ବି ଯାଇଥିଲେ ଯେ ଆଲୁ ଟିକେ ମାଗିଲି, ତମକୁ କାଲିକି ଆଲୁ ଭଜା ଆଣିକି ଦେମି, କାଲିକି ବୋଲି ଖାଇବ ବୋଲି କହିଲେ।
ହୁଁ ହୁଁ ଆଉ କାଣା ଝାମେଲା ହେଇଥିଲା?
ଏ ଭଳିଆ ବହୁତ ଆଗରୁ ମୁଇଁ ଖାଇଦିଏ, କିନ୍ତୁ ଏବେ ଦେଖିଛେ ମୁଇଁ ଲୋ କ୍ୱାଲିଟି, ବହୁତ ଲୋ କ୍ୱାଲିଟି ଖାନା ଯାଉଛି ଓଡ଼ିଶା। ଏଇଟା ଆମ ଟ୍ୟାକ୍ସରୁ ମିଲ୍ ଦିଆହେଉଛି, ଯେଉଁ ଆହାର କେନ୍ଦ୍ର ଆମ ଟ୍ୟାକ୍ସରୁ ଦିଆହେଉଛି, ଡାଇରେକ୍ଟ ଅର୍ ଇନଡାଇରେକ୍ଟ ଟ୍ୟାକ୍ସରୁ ଆହାର କେନ୍ଦ୍ରକୁ ଆସୁଛି ପଇସା, ସେ ପଇସାରେ ସମସ୍ତେ ଖାଉଛୁ, କିନ୍ତୁ ସେଇଠି ସେମାନେ ବଦମାସି କରୁଛନ୍ତି।
ହୁଁ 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 କାଣା ଝାମେଲା ହେଇଥିଲା ସେନ ଦେଖିଲେ ଆପଣ କାଣା ଥିଲେ?
ଝାମେଲା ବେଲେ ମୁଁ ସେମାନେ ଯେତେବେଳେ ବାଡ଼ା ବୁଡ଼ି ହେଲେ ମୁଁ ମଝିରେ ତାଙ୍କୁ ସେଭ୍ କଲି, ମୁଁ ସେ ଝିଅକୁ ସେଭ୍ କଲି।
ଛଡ଼ାଛଡ଼ି କରିଥିଲେ? କିଏ କାହାକେ ବାଡ଼ଉଥିଲା?
ବାଡ଼ଉଥିଲା ବେଲେ ସେମାନେ ପିଟିବା ପାଇଁ ଆଗରୁ ଆସିଗଲେ, ସେମାନେ ଝିଅକୁ ପିଟିବା ପାଇଁ ଦୌଡ଼ି ଆସିଲେ।
କେନ୍ ମାନେ? ଓହୋ। ହୁଁ
ଆର୍ ମୁଁ ମଝିରେ ଠିଆ ହେଇଥିଲି ବି ସେମାନେ
ହୁଁ
ହାତ ଗୋଡ଼ ଲାତ ମାରିକି ସେମାନେ ମାରିଛନ୍ତି।
ହଁ, ଟିକେ ରୋଡ଼ିକିରି କହିବେ ହେଲା, ନା ଶୁଭେ ନା ହେଲେ।
ପରିଚୟଟା ଦେବେ।
ଆପଣଙ୍କ ନାଁଟା କୁହ।
ମୁଁ ଗୌରାଙ୍ଗ ଦୀପ, 8 ଖଲିଆପାଲି, ପୋଷ୍ଟ ଜହ୍ନାପଡ଼ା, ଭାୟା ଅତାବିରା, ଡିଷ୍ଟ୍ରିକ୍ଟ ବରଗଡ଼।
କାଣା ଘଟଣା ଘଟିଥିଲା ଆଜି
ଏଇ ଜାଗାରେ ତ ଆମେ ଦେଖିଲୁ, ନା କହିବାର କଥା ବି ପଦେ କହିବାର୍ ଲାଗି ପଡ଼ୁଛି। କାହିଁକି ସେମାନେ ଅତି ନ୍ୟୁନ ଧରଣର ଖାଦ୍ୟ, ଯେନ୍ ଡାଲି ଦେଉଛନ୍ତି ଭାତ ଭିତରେ ପଶି ଯାଉଛି, କିଛି କିଛି ତା ଦେହରେ ଛତପନ ଭାତ ଗୋଟେ ଜାଗା ହେଇଯାଉଛି, ଡାଲି ଗୋଟେ ଜାଗା ହେଇଯାଉଛି।
ହୁଁ
ମୁଇଁ ବି ଅଧେ ଖାଇଲି, ଅଧେ ପକେଇ ନେଲି, କିନ୍ତୁ 10 ମିନିଟ୍ ଗଦା ହେଇଛି ଦେଖବ।
ହୁଁ ହୁଁ
ତେଣୁ ସେ କଥା କହିଲେ ସେମାନେ କହୁଛନ୍, ତୁମର ଇଚ୍ଛା ଅଛି ଖାଇବାର ଇଚ୍ଛା ଯଦି ଖ, ନହେଲେ ତୁମେ ପଳ।
ପଲ। ହୁଁ
ତେଣୁ ଆମେ କାଣା କର୍ମୁ ବାବୁ, ଆମର ଉପାୟ ଆଉ କିଛି ନାଇଁନ।
ହୁଁ
ଆମେ ଗୋଟେ ଗାଁ ଗହଳି ଲୋକ, ଏ ଗୋଟେ ଟାଉନ୍ ଭିତରକେ ଆସିକି ଗୋଟେ ଆହାର କେନ୍ଦ୍ରରେ ମହିଳାମାନଙ୍କର ପାଖେ ଆମେ ଗୋଟେ ପୁରୁଷ ଲୋକ ଯୁକ୍ତି କରିପାରମୁ କାଁ?
ଦେଖୁନ୍, ଏଇଟା ଇହାଦେ କଷ୍ଟମର ମାନକେ ନାଇଁ ଥାଇ ବୋଲି ଭଗେଇ ଦଉଥିଲେ ଆଉ ଇହାଦେ ଭରି କରିକି ଦଉଛନ୍। ମିଲ୍ ନାଇଁନ ବୋଲି ଭଗଉଛ।
ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଇଯିବା, ଆମେ ନୀରବ ହେଇକି ରହିଯାଉଛୁ।
ହୁଁ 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 କେତେ ବଜର ଘଟଣା ଆଜି? କେତେବେଳେ ଆପଣ ଖାଇଥିଲେ?
ଏଇଟା 1:20ରୁ 1:25 ଭିତରେ ହେବା ଏ ଘଟଣାଟା।
ହୁଁ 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 ସେନ କାଣା ମାରପିଟ କାଣା ହେଲା ସେନ?
ତେଣୁ ହଁ, ମ୍ୟାଡ଼ାମ୍ ଯେତେବେଳେ କହିଲେ ଏ ଘଟଣା କାହିଁ ଏନ୍ତା କଲେ, ମ୍ୟାଡ଼ାମ୍ କହିଲେ ବି ଏ କଥା ତୁମେ କାହିଁ ଇଚ୍ଛା ଅଛି ଯଦି ଖାଇବ ଯଦି ଖାଅ, ନହେଲେ ପଳ, ତୁମେ କାହିଁ ଆସି କହୁଛ ଏ କଥା।
ହୁଁ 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 କେନ୍ ମାନେ କହିଲେ?
ତାପରେ ସେ ସ୍ୱୟଂ ଯେଉଁ ଆମର ଲିଡ଼ିଂ କରୁଛନ୍ତି ଖାଇବା ଲାଗି ଯେନ୍ମାନେ ଦେଉଛନ୍ତି, ତେଣୁ ସେ ମ୍ୟାଡ଼ାମ୍ ଯେତେବେଳେ କ୍ୟାମେରା ଇଏ କରିବ, ସେମାନେ କହିଲେ ଧର ପିଟ ମାର ଏଟାକୁ।
ଓହୋ। ହୁଁ ହୁଁ
ଗୋଟେ 5 ଜଣ ଯେତେବେଳେ ବାହାରିକି ଜଣକେ ପିଟିବାର ଲାଗି ବାହାରିଲେ, ଜଣେ ପିଟି ପାରବା କା 5 ଜଣକୁ?
ହୁଁ
ସେମାନେ କେମିତି କମ୍ପ୍ଲେନ୍ ଦେଉଛନ୍ତି ଯେ କହୁଛନ୍ତି ଯେ ନା ଆମକୁ ପିଟିଲା ବୋଲିକି।
ହୁଁ ହୁଁ ହୁଁ
ଆମେ ସେ ଜାଗାରେ ବି ଟିକେ ଛଡ଼ାଛଡ଼ି ବି କରିଛୁ ସେ ଜାଗାରେ।
ହୁଁ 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 ହୁଁ
କାହିଁ ଗୋଟେ ଝିଅ ପିଲା 5 ଜଣଙ୍କ ଗୋଟେ ଉପକାର କରୁଛି ମାଡ଼ ଖାଇବା।
ହୁଁ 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 ଓକେ।
ନମସ୍କାର, ସୁଶ୍ରୀ ସଙ୍ଗୀତା ମହାରଣା, ବରଗଡ଼। ଆଜି ଆମର ବରଗଡ଼ର ଆହାର କେନ୍ଦ୍ରକେ ଆମେ ମୁଇଁ ଆର୍ ମୋର୍ ଷ୍ଟାଫ୍ ଜଣେ ମିଶିକରି ଖାଇବାର୍କେ ଯାଇଥିଲୁ। ସେନୁ ଦେଖିଲୁ କି ମାନେ ବହୁତ ଅନୁନ୍ନତ ମାନର ଖାଦ୍ୟ ଦିଆଯାଉଛେ, ତାର୍ ସାଙ୍ଗେ ପବ୍ଲିକକୁ ବହୁତ ଦୁର୍ବ୍ୟବହାର କରାଯାଉଛେ, ଯେନ୍ଟାକି ମୁଇଁ ଦେଖିକରି ସହି ନାଇଁ ପାରିଲି। ହେ ଜାଗାରେ ମୁଇଁ କମ୍ପ୍ଲେନ୍ କଲି କି ସବୁ କାଁ ହେଲା ଯେ କରାହଉଛେ, ଜାଗା କାଁ ହେଲା ସଫାସୁତର ନାଇଁ ରଖାଯିବାର୍। ତ ମତେ ବହୁତ ଗାଲି ଗୁଲଜ କଲେ। ତାର୍ ସାଙ୍ଗେ ମୁଇଁ ଯେତେବେଲେ ମୋବାଇଲଟା ରେକର୍ଡ଼ କରବାର୍ ଲାଗି ବାହାର କଲି, ତ ମୋ ମୋବାଇଲ ଘିଚିକିରି ନେଇଗଲେ। ତାର୍ ସାଙ୍ଗେ ମତେ ମାଡ଼ ବି ମାରଲେ ଆଉ ତାପରେ ଧମକି ଚମକି ଏନ୍ତା ଦେଲେ। ତ
ମୁଇଁ ଥାନାରେ ଦ୍ୱାରସ୍ଥ ହେଇଛେ ବୋଲ।
ଉପରେ ରହିଲା, ଧର ପହଲା ମୋବାଇଲଟା।
ସେଥିଲାଗି ଆଜି ମୁଇଁ ଥାନାର ଦ୍ୱାରସ୍ଥ ହେଇଛି with public support.
ଦିଅ ଟିକେ ଦିଅ।
Thank you.